ହିନ୍ଦୁ ଧର୍ମରେ ଘର ମଧ୍ୟରେ ପୂଜା ହେଉଥିବା ଠାକୁର, ପୂଜା ଘର ବା ଠାକୁରଙ୍କର ଘରର ଗୋଟିଏ ବିଶେଷ ମହତ୍ତ୍ୱ ରହିଅଛି। ଘରର ଏହି ପବିତ୍ର ସ୍ଥାନ ଯେଉଁଠାରେ ସବୁଠାରୁ ଅଧିକ ସକାରାତ୍ମକ ଶକ୍ତି ବା ଉର୍ଜା ପ୍ରଭାବିତ ହୋଇଥାଏ। ଏହି ପବିତ୍ର ସ୍ଥାନ ଘରର ପୂଜା ଘରେ ଯଦି ଏହିପରି ଭୁଲ କରାଯାଇଥାଏ, ସେଠାର ପବିତ୍ରତା ଏବଂ ସେଠାରେ ରହିଥିବା ପ୍ରତ୍ୟେକ ସକାରାତ୍ମକ ପ୍ରଭାବ ନଷ୍ଟ ହୋଇଯାଇଥାଏ ଏବଂ ସେହି ଘର ମଧ୍ୟରେ ନକାରାତ୍ମକ ଶକ୍ତି, କୁଶକ୍ତି, ଭୂତ ପ୍ରେତ ବାସ କରିବାକୁ ଲାଗନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଦେଖିବା ବାସ୍ତୁବିଜ୍ଞାନ ଅନୁସାରେ ଘରର ଏହି ପବିତ୍ର ସ୍ଥାନ ଠାକୁରଙ୍କ ଘର ନିର୍ମାଣ କରିବାରେ ବା ଘର ମଧ୍ୟରେ ଠାକୁରଙ୍କ ଘର ସ୍ଥାପନ କରିବାରେ କେଉଁ କେଉଁ କଥାର ଧ୍ୟାନ ରଖିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ। ଯେଉଁମାନେ ନିଜ ଘରର ଏହି ପବିତ୍ର ସ୍ଥାନରେ ଏହି ଭୁଲ କରିଛନ୍ତି, ସେମାନେ ଅଜାଣତରେ ହିଁ ନିଜର ବର୍ବାଦ, ନିଜର ଜୀବନ ନଷ୍ଟର କାରଣ ସାଜିଛନ୍ତି। କିନ୍ତୁ ଯଦି ଆପଣ ଏହି କେତୋଟି କଥା ଉପରେ ବିଶେଷ ରୂପେ ଧ୍ୟାନ ଦେଉଛନ୍ତି, ତେବେ ଆପଣଙ୍କ ଜୀବନରେ ରହିଥିବା ପ୍ରତ୍ୟେକ ସମସ୍ୟା ଦୂର ହେବ ଏବଂ ଆପଣଙ୍କ ଜୀବନରେ ସୁଖ, ସମୃଦ୍ଧି, ଉନ୍ନତି ଏବଂ ଧନରେ ପରିପୂର୍ଣ୍ଣ ରହିବ। ଚାଲନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଆପଣଙ୍କର ଭଲ ପାଇବା ନିଶ୍ଚିନ୍ତ ଜଣାନ୍ତୁ। ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ। ପ୍ରଥମରେ ମୁଖ୍ୟ କରି ଆପଣମାନଙ୍କୁ ବିଶେଷ ରୂପରେ ଏହି କଥାର ଧ୍ୟାନ ଦେବାକୁ ପଡ଼ିଥାଏ। ଘର ମଧ୍ୟରେ ପୂଜା ପାଉଥିବା ଠାକୁରଙ୍କର ଦୁଇ ଦୁଇଟି ମୂର୍ତ୍ତି ବା ପ୍ରତିମୂର୍ତ୍ତି ରଖି ପୂଜିବା ଅଶୁଭ ହୋଇଥାଏ। ଅର୍ଥାତ୍ ଠାକୁର ଘରେ ପୂଜା ଯାଉଥିବା ବା ପୂଜା ଘରେ ପୂଜା ଯାଉଥିବା ପ୍ରତ୍ୟେକ ଦେବାଦେବୀଙ୍କର କେବଳ ଗୋଟିଏ ମୂର୍ତ୍ତି ବା ପ୍ରତିମୂର୍ତ୍ତି ରଖି ହିଁ ପୂଜା କରିବା ଉଚିତ ହୋଇଥାଏ। ଦ୍ୱିତୀୟରେ, ପବିତ୍ର ସ୍ଥାନ ଏହି ଠାକୁରଙ୍କ ପୂଜା ଘରେ ପୂଜା ପାଉଥିବା ଘରର ଇଷ୍ଟଦେବଙ୍କ ସହିତ ଅନ୍ୟ କୌଣସି ବାବା, ମରିଯାଇଥିବା ବ୍ୟକ୍ତିଙ୍କର ଫଟୋ ଏବଂ ପୂର୍ବପୁରୁଷମାନଙ୍କର ଫଟୋ ରଖି ପୂଜା କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ସେଠାରେ ନକାରାତ୍ମକ ଶକ୍ତି ଉତ୍ପନ୍ନ ହୋଇଥାଏ। ତେଣୁ ଏହି ଭୁଲ କଦାପି କରନ୍ତୁ ନାହିଁ। ତୃତୀୟରେ, କଦାପି ପୂଜା ଘରକୁ ଘରର ସିଡ଼ି ଘର ବା ପାହାଚ ତଳେ ବନାନ୍ତୁ ନାହିଁ। ଏହା ଆପଣଙ୍କର ଦରିଦ୍ରତାକୁ ବଢ଼ାଇଥାଏ ଏବଂ ସେହି ଘର ମଧ୍ୟରେ କଦାପି ଦେବାଦେବୀ, ଘରର ଇଷ୍ଟଦେବଙ୍କର ବାସ ରହିନଥାଏ ଏବଂ ଏହା ସବୁବେଳେ ସମସ୍ୟା, ଅସୁବିଧା, ଅଶାନ୍ତି ଘର ମଧ୍ୟରେ ସୃଷ୍ଟି କରାଏ। ଚତୁର୍ଥରେ, ଘରର ଏହି ପବିତ୍ର ଠାକୁରଙ୍କ ଘର ଘରର ଦକ୍ଷିଣ ଦିଗ ବା ଦକ୍ଷିଣ ପାର୍ଶ୍ୱରେ କଦାପି ନିର୍ମାଣ କରନ୍ତୁ ନାହିଁ। ଏପରି ମାନ୍ୟତା ରହିଅଛି, ଦକ୍ଷିଣ ଦିଗ ଅଶୁଭ ହୋଇଥାଏ ଏବଂ ଏହି ଦିଗରେ ନକାରାତ୍ମକ ଶକ୍ତି ଉତ୍ପନ୍ନ କରାଇଥାଏ। ଘରର ଏହି ପବିତ୍ର ସ୍ଥାନ ମନ୍ଦିର ଯଦି ଦକ୍ଷିଣ ଦିଗରେ ନିର୍ମିତ ହୋଇଥାଏ, ତେବେ ସେହି ଘରେ ସବୁବେଳେ ସ୍ୱାସ୍ଥ୍ୟ ଏବଂ ଧନଜନିତ ସମସ୍ୟା ଲାଗି ରହିଥାଏ। କିନ୍ତୁ ଘରର ପୂର୍ବପୁରୁଷମାନଙ୍କର ଫଟୋ, ମରିଯାଇଥିବା ବ୍ୟକ୍ତିମାନଙ୍କର ଫଟୋ ଏହି ଦକ୍ଷିଣ ଦିଗରେ ଲଗାଇବା ଦ୍ୱାରା ସେମାନଙ୍କର ଆତ୍ମା ସନ୍ତୁଷ୍ଟି ପାଇଥାଏ ଏବଂ ଆପଣଙ୍କ ପ୍ରତି ସେମାନଙ୍କର ଆଶୀର୍ବାଦ ସଦାସର୍ବଦା ରହିଥାଏ। ତେଣୁ ମରିଯାଇଥିବା ବ୍ୟକ୍ତିମାନଙ୍କର ଫଟୋ, ପୂର୍ବପୁରୁଷମାନଙ୍କର ଫଟୋ ଅନ୍ୟ କୌଣସି ଦିଗରେ ନ ଲଗାଇ ଘରର ଦକ୍ଷିଣ ଦିଗରେ ବା ଦକ୍ଷିଣ ପାର୍ଶ୍ୱର କାନ୍ଥରେ ନିଶ୍ଚିନ୍ତ ଲଗାନ୍ତୁ। ଏହାପରେ ପୂଜା ଘରେ ପୂଜା ପାଉଥିବା ଦେବାଦେବୀ ବା ଠାକୁରମାନଙ୍କର ଫଟୋ ବା ମୂର୍ତ୍ତିକୁ ଘରର କାନ୍ଥ ସହିତ ଯୋଡ଼ି କରି ରଖନ୍ତୁ ନାହିଁ। ପୂଜା କରୁଥିବା ଦେବାଦେବୀଙ୍କର ଫଟୋ ପ୍ରତିମୂର୍ତ୍ତିକୁ ଏକ ସ୍ୱତନ୍ତ୍ର ସ୍ଥାନ, ଏହିପରି ଗୋଟିଏ ଛୋଟ ମନ୍ଦିର କରି ସେଠାରେ ପୂଜା କରିବା ଅତ୍ୟନ୍ତ ଶୁଭଫଳିତ ହୋଇଥାଏ। ଘରର ଏହି ପବିତ୍ର ସ୍ଥାନ ପୂଜା ଘର ବା ଠାକୁରଙ୍କ ଘରର ଉପରେ କୌଣସି ଅବ୍ୟବହୃତ ବସ୍ତୁ ରଖନ୍ତୁ ନାହିଁ କିମ୍ବା ଏହି ପୂଜା ଘର ଉପରେ ଅନ୍ୟ କୌଣସି ଘର କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ଘର ମଧ୍ୟରେ ଧନଜନିତ ଅଭାବ, ଉନ୍ନତିରେ ବାଧା, କର ବା ଋଣ ବୃଦ୍ଧିର ପରି ସମସ୍ୟା ଦେଖାଯାଇଥାଏ ଏବଂ ସେହି ଘରେ ମା ଲକ୍ଷ୍ମୀଙ୍କର ବାସ ସଦାସର୍ବଦା ସ୍ଥିର ରହିନଥାଏ। ଏହାପରେ ଘରର ଅଭାବ କାରଣରୁ ଆମେ ଅଜାଣତରେ ହିଁ ଆମର ନିଜର ଶୟନ କକ୍ଷରେ ହିଁ ପୂଜା ଘର ବା ପୂଜା କରିବାର ସ୍ଥାନ ସ୍ଥାପିତ କରିଥାଉ। କିନ୍ତୁ ଏପରି କରିବା ବାସ୍ତୁଶାସ୍ତ୍ର ଅନୁସାରେ ଏକ ଅନୁଚିତ କାର୍ଯ୍ୟ ହୋଇଥାଏ, ଯାହାର ପରିଣାମ ଆମକୁ ହିଁ ଜଲ୍ଦି ହିଁ ଭୋଗିବାକୁ ପଡ଼େ। ଏହା ଆମର ପ୍ରଗତି ଉନ୍ନତିରେ ଅନେକ ବାଧା ସୃଷ୍ଟି କରିଥାଏ, ଯାହା ଆମର ଦରିଦ୍ରତାର କାରଣ ହୋଇଥାଏ। କଦାପି ଘରର ଏହି ପବିତ୍ର ସ୍ଥାନ ଠାକୁରଙ୍କ ଘରେ କଳା ବା ଧଳା ରଙ୍ଗ ଦିଅନ୍ତୁ ନାହିଁ। ଏହା ସହିତ ଠାକୁରଙ୍କ ଘରେ ବା ପୂଜା ଘରେ ବାସି ଫୁଲ, ଅଳିଆ ଆବର୍ଜନା ରଖନ୍ତୁ ନାହିଁ, ଯେପରି ଘିଅ ଡବା, ଡିଆସିଲି ଖୋଳ, ଧୂପକାଠି ଜରି ଏବଂ ନଡ଼ିଆ କତା ପରି ଅନ୍ୟାନ୍ୟ ପୂଜା ସାମଗ୍ରୀକୁ କଦାପି ଏହି ପୂଜା ଘରେ ରଖନ୍ତୁ ନାହିଁ। ଏହା ବାସ୍ତୁଜନିତ ସମସ୍ୟା ସୃଷ୍ଟି କରିଥାଏ ଏବଂ ଘରର ବାସ୍ତୁଦୋଷକୁ ବି ମଧ୍ୟ ବୃଦ୍ଧି କରାଇଥାଏ। ଏହି କେତୋଟି ବିଶେଷ କଥାର ଧ୍ୟାନ ରଖି ଏହି ଭୁଲ ନ କରି ପୂଜା ଘରର ସଠିକ୍ ଭାବରେ ପୂଜା କରିବା ଦ୍ୱାରା ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିଥାଏ। ଏହା ଆପଣଙ୍କର ଉନ୍ନତି ଏବଂ ପ୍ରଗତି ପାଇଁ ଅନେକ ଶୁଭ ଫଳିତ ହୋଇଥାଏ। ଆଶା କରୁଅଛି ଏହି ଛୋଟ ଇନଫର୍ମେସନଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ଏବଂ ଲାଇକ୍ କରି ଜଣାଇବେ ଏବଂ ଶେଷରେ ଭିଡ଼ିଓଟିକୁ ମଧ୍ୟ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆଗକୁ ଏହିପରି କିଛି ଇଣ୍ଟରେଷ୍ଟିଂ କିଛି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।